ଦିବ୍ୟପ୍ରକାଶ ବିଶି, ଯିଏକି 252 ର୍ୟାଙ୍କରେ ଅଛନ୍ତି, ସେ ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦିବ୍ୟପ୍ରକାଶ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ର୍ୟାଙ୍କକୁ ନେଇ କ'ଣ କହିବେ? ଖୁସି ନା ଆଉ ଟିକେ ଭଲ ର୍ୟାଙ୍କ ଆଶା କରୁଥିଲେ?
ଧନ୍ୟବାଦ ଆପଣଙ୍କ କଂଗ୍ରାଚୁଲେସନ ପାଇଁ। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆକ୍ଚୁଆଲି ମୁଁ ର୍ୟାଙ୍କ ବି ପ୍ରେଡିକ୍ଟ କରିନଥିଲି। ମୁଁ ଏଫର୍ଟ ଦେଇଥିଲି, ମୁଁ ର୍ୟାଙ୍କର କିଛି ଭାବୁନଥିଲି। ଭଗବାନ ଜଗନ୍ନାଥଙ୍କ ଦୟାରୁ ଆସିଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମତେ ଓଭରଅଲ୍।
ଆଚ୍ଛା, ଖୁସି ଲାଗୁଛି। ଏଇଟା ପ୍ରଥମ ଥର ହିଁ ଆପଣ ଦେଇଥିଲେ?
ଆଜ୍ଞା, ମୁଁ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ହଁ, କେମିତି କ'ଣ ଆପଣ ସେଲ୍ଫ ଷ୍ଟଡି ନା କିଛି ମାନେ ସ୍ପେଶାଲ କୋଚିଂ ନେଇଥିଲେ ନା ପ୍ରସ୍ତୁତି କେମିତି କରିଥିଲେ?
ମୋର ମେନ୍ ଫୋକସଟା ସେଲ୍ଫ ଷ୍ଟଡି ହିଁ ଥିଲା। ଷ୍ଟାର୍ଟିଂରେ ମୁଁ ୟୁନିୟନ ସର୍ଭିସ ପାଇଁ ଟିକେ ପ୍ରିପାରେସନ କରିଥିଲି, ତ ସେ ଓଡ଼ିଶା ପାଇଁ ଏତେ ସ୍ପେସିଫିକ କରିନଥିଲି। କିନ୍ତୁ ଯେତେବେଳେ ଏକ୍ଜାମ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଷ୍ଟ୍ରିମଲାଇନ୍ କରିବାକୁ ଟ୍ରାଏ କଲି ମୋ ପ୍ରିପାରେସନ ଓଡ଼ିଶା ପାଇଁ। ଆଉ ମେନଲି ମୋର ସେଲ୍ଫ ଷ୍ଟଡି ହିଁ ଥିଲା କିନ୍ତୁ।
ଆଚ୍ଛା, କେମିତି କ'ଣ ଆପଣ ପ୍ରସ୍ତୁତି କରୁଥିଲେ? ଦିନକୁ କେତେ ଘଣ୍ଟା କେମିତି ବାଣ୍ଟି ଦେଇଥିଲେ? ରୁଟିନ୍ କେମିତି କ'ଣ ବନେଇଥିଲେ?
ଆଜ୍ଞା, ଆକ୍ଚୁଆଲି ମୁଁ ସେ ଘଣ୍ଟା ମୁଁ ଦେଖୁନଥିଲି। ଆକ୍ଚୁଆଲି ମୁଁ ଟାଇମ୍ ନୋଟ୍ କରିନଥିଲି। ମୁଁ ଟାର୍ଗେଟ ଟାଇପ୍ର ମୁଁ ଓରିଏଣ୍ଟେଡ୍ ଥିଲା ମୋ ପ୍ରିପାରେସନ୍। ମୁଁ ସବୁ ଡେରେ ସକାଳୁ ମୁଁ ଉଠିକି ପ୍ରଥମେ ଲଙ୍ଗ ଟର୍ମ ପ୍ଲାନ୍ ତିଆରି କରିଦେଇଥିଲି। ତାପରେ ସବୁଦିନ ଯେମିତି ମୁଁ ସେ ସର୍ଟ ଟର୍ମ ପ୍ଲାନ୍କୁ ମୁଁ ତିଆରି କରେ ଆଉ ଟ୍ରାଏ କରେ ମୁଁ ଯେତେ ଜଲ୍ଦି ସେଦିନର ଟାର୍ଗେଟକୁ ଫିଲ୍ କରିବି। ଆଉ ସେ ଟାଇପ୍ର ମୋର ପ୍ରିପାରେସନ୍ଟା ଥିଲା।
ଆଚ୍ଛା, ତ କେମିତି କିଛି ଜବ୍ କରୁଥିଲେ ନା କେବଳ ଏଇଥିରେ ହିଁ ଟାଇମ୍ ଦେଇଥିଲେ?
ନାଇଁ, ମୋର ଆକ୍ଚୁଆଲି ମୋର କଲେଜରୁ ଜବ୍ ଲାଗିଥିଲା, କିନ୍ତୁ ମୁଁ ଜଏନ୍ କରିନଥିଲି। ଆଉ ତାପରେ ମୋ ସିଭିଲ୍ ସର୍ଭିସ୍ ପାଇଁ ଟିକେ ଜାଦା ଓରିଏଣ୍ଟେସନ୍ ଥିଲା, ତ ସେଥିପାଇଁ ମୁଁ ଜବ୍ ଛାଡ଼ିକି ଜଏନ୍ କରିନଥିଲି ଆକ୍ଚୁଆଲି। ତ ପ୍ରିପାରେସନ୍ ହିଁ କରିଛି ଫୁଲ୍ ଟାଇମ୍।
ଆଚ୍ଛା, ତ ବର୍ତ୍ତମାନ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ର୍ୟାଙ୍କ ଚଲିବ, କିନ୍ତୁ ମୁଁ ଆଗକୁ ଆଉ ଭଲ ର୍ୟାଙ୍କ ଆଣିବା ପାଇଁ ଟ୍ରାଏ କରିବି। ଆଉ ସେଇଟା ଭାବୁଛି ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଛି କି ଦିବ୍ୟପ୍ରକାଶ, ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛନ୍ତି ତାଙ୍କୁ କ'ଣ ଆପଣ ଟିପ୍ସ ଦେବେ, କ'ଣ ଉପଦେଶ ଦେବେ ଯେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ ଏବଂ କେଉଁଠି ମାନେ ଅନେକ ଯେମିତି ଆପଣ କହିଲେ ଯେ ଯେତେବେଳେ କୃତକାର୍ଯ୍ୟ ହୋଇଛନ୍ତି ବହୁତ ଖୁସି ଲାଗେ, କିନ୍ତୁ ଯେତେବେଳେ ଆପଣ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଥିବେ ସେ ସମୟଟା କେତେ କଷ୍ଟଦାୟକ ଥିଲା?
ଆଜ୍ଞା, ଆକ୍ଚୁଆଲି ଏଇଟା ବହୁତ ଲମ୍ବା ପ୍ରୋସେସ୍ ନା, ଗୋଟେ ବର୍ଷ ଲାଗିଯାଏ ପୁରା ତମ ପୁରା ଏକ୍ଜାମ ପ୍ରୋସେସକୁ। ତା ଆଗରୁ ଗୋଟେ ବର୍ଷ ଲାଗିଯାଏ ତମ ପ୍ରିପାରେସନ ପାଇଁ। ଆକ୍ଚୁଆଲି ବହୁତ ଅପ୍ ଆଣ୍ଡ ଡାଉନ୍ ଆସେ। ନିଜକୁ ବିଲିଭ ରହିବା ବହୁତ ଦରକାର ଏଠି। ଓବିୟସଲି ନିଜ ଫ୍ୟାମିଲି ସପୋର୍ଟ ବହୁତ ଦରକାର। ନିଜ ଫ୍ୟାମିଲିର ସପୋର୍ଟ ବିନା ସାୟଦ ମେ ବି ମୁଁ କିଛି କରିପାରିନଥାନ୍ତି। ତ ଘର ସପୋର୍ଟ ଦରକାର ଆଉ ନିଜ ଉପରେ ବିଲିଭ ଦରକାର ଆଉ ଓବିୟସଲି ଡିସିପ୍ଲିନ ଆଣ୍ଡ ଡେଡିକେସନ ଦରକାର ଏଥିପାଇଁ। ସେଟା ମୁଁ କହିବାକୁ ଚାହୁଁଛି।
ନିହାତି ଭାବରେ ତ ଗୋଟେ ମାନେ ଏକାଗ୍ରତା ଦରକାର ଏବଂ ଧୈର୍ଯ୍ୟ ଦରକାର। ସବୁଠୁ ବଡ଼ କଥା ହେଲା କି ଗୋଟେ ବହୁତ ଧୈର୍ଯ୍ୟ ଦରକାର ଏବଂ ପରିବାର ଲୋକଙ୍କ ସପୋର୍ଟ କେତେ ଦରକାର? ଗୋଟେ ଜିନିଷ ରହିଛି କି ବହୁ ଜଣ ପ୍ରସ୍ତୁତି କରନ୍ତି, କିଏ ଥରକରେ ପାଏ, କିଏ ତିନିଥର ଚାରିଥରରେ ପାଏ, ତ ପରିବାରର ସପୋର୍ଟଟା କେତେ ଦରକାର?
ନିହାତି ଭାବରେ ବିନା ପରିବାର ସପୋର୍ଟରେ ଏ ଯୋଉ ଏକ୍ଜାମ ଏତେ ଲମ୍ବା ପ୍ରୋସେସଟାକୁ ରେଜିଷ୍ଟ କରିବା ପାଇଁ ବହୁତ ସପୋର୍ଟ ଦରକାର। ବିନା ତାଙ୍କ ସପୋର୍ଟରେ ମେ ବି ଫାଇନାନ୍ସିଆଲି ଦରକାର, ଇମୋସନାଲି ଦରକାର। ତ କେତେବେଳେ ପୁରା ଲୋ ହେଇଯାଏ, ପୁରା ପଢିବାକୁ ମନ ଲାଗୁନଥିବ, ସେତେବେଳେ ନିଜ ପରିବାର ହିଁ ଗୋଟେ ଥାନ୍ତି ଯୋଉ ମୋଟିଭେଟ କରନ୍ତି। ବିନା ପରିବାରରେ ତାଙ୍କ ସପୋର୍ଟରେ ବହୁତ ଡିଫିକଲ୍ଟ ହେଇଯାଏ କରିବା। ମୋ ପାଇଁ ତାଙ୍କର ଅବଦାନ ବହୁତ ଜାଦା ଥିଲା, ମୋ ସ୍ପେଶାଲି ମୋ ପାଇଁ ତ।
ନିହାତି ଭାବରେ ଗୋଟେ ସଫଳତାକୁ ନେଇ ମଧ୍ୟ ଆପଣ ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦିବ୍ୟପ୍ରକାଶ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ।